ରଘୁନାଥପୁର ବ୍ଲକ ତଅଁରା ପଞ୍ଚାୟତ ଦଣ୍ଡାସାହି ତାରିଣୀଛକରୁ ସାଳିଜଙ୍ଗା ସାଇ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦାବିରେ ବୁଧବାର ପଞ୍ଚାୟତବାସୀଙ୍କ ପକ୍ଷରୁ ତାରାପୁର ବାଇପାସଠାରେ କଟକ ପାରାଦୀପ ରାସ୍ତା ଅବରୋଧ କରାଯାଇଛି। ଶିକ୍ଷାବିତ୍ ପ୍ରାଣକୃଷ୍ଣ ନାୟକଙ୍କ ନେତୃତ୍ୱରେ ଆୟୋଜିତ ରାସ୍ତାରୋକରେ ତଅଁରା, କରଡ଼ା ଓ ସାଳିଜଙ୍ଗା ଗ୍ରାମର ଦଣ୍ଡାସାହି, ଜଇନାବାଜ, ମୁଦୁଲିସାହି, ପାଳସାହି, ମଳିକସାହି ଓ ଜେନାସାହି ଆଦି ପଡ଼ା ଗ୍ରାମର ଅଧିବାସୀମାନେ ସାମିଲ ହୋଇଥିଲେ। ଦୀର୍ଘ ଦିନ ଧରି ସାଇ ମନ୍ଦିରଠାରୁ ତାରିଣୀ ଛକ ପର୍ଯ୍ୟନ୍ତ 3 କିମି ରାସ୍ତା ସହ ବିଭିନ୍ନ ପଡ଼ା ଗ୍ରାମକୁ ସଂଯୋଗୀକରଣ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଏଥିପାଇଁ ତିନିଥର ଅନଶନ ମଧ୍ୟ ହୋଇଥିଲା। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିରେ ବିଫଳ ହେବାରୁ ବାଧ୍ୟ ହୋଇ ଲୋକମାନେ ରାସ୍ତା ଅବରୋଧ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରାଯିବ ବୋଲି ଶିକ୍ଷାବିତ୍ ନାୟକ ପ୍ରକାଶ କରିଥିଲେ। ଦିନ 11:30ରୁ 2 ଘଣ୍ଟା କାଳ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିଲା। ଲୋକମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଡିଓ ଜିତେନ୍ଦ୍ର କୁମାର ନାୟକ ଓ ଅତିରିକ୍ତ ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆ ରାସ୍ତାରୋକ ସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ବୁଝିନଥିଲେ। ଶେଷରେ ତିର୍ତ୍ତୋଲ ଆରଡି ବିଭାଗର ସହକାରୀ ଯନ୍ତ୍ରୀ ସୁରଜ ବିଶ୍ୱାଳ ସେଠାରେ ପହଞ୍ଚି ନିର୍ବାଚନ ପରେ ଖୁବ୍ଶୀଘ୍ର କାର୍ଯ୍ୟ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏଥିରେ କୃଷକ ନେତା ଦେବୀପ୍ରସାଦ ମହାରଣା ଓ ସ୍ନେହାଂଶୁ ଜେନା, ସରପଞ୍ଚ ପ୍ରାର୍ଥୀ ଅଭୟ ସେଣ, ନିରଞ୍ଜନ ବାରିକ, ସାମାଜିକ କର୍ମୀ ଗୋବିନ୍ଦ ଓଝା, ବାସୁଦେବ ଦାସ, ମୋହିନୀ ଦାସ, ମନୋରମା ମହାନ୍ତି, ଜାନୁ ମହାନ୍ତି, ନିଲିପ କୁମାର ବାରିକଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।